ବ୍ଲକ ଘେରାଉ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ବ୍ଲକ ଘେରାଉ ନେଇ ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 15 ତାରିଖ ଦିନ ବନ୍ତ ବ୍ଲକ ଓ 17 ତାରିଖ ଦିନ ଭଣ୍ଡାରୀପୋଖରୀ ବ୍ଲକ ଘେରାଉ କରିବ ବିଜେପି। ବ୍ଲକରେ ଚାଲିଥିବା ଅରାଜକତା, ପିସି ଟଙ୍କା ନଦେଲେ ମିଳୁନି ପ୍ରଧାନମନ୍ତ୍ରୀ ଆବାସ, 5ଟି ବିଦ୍ୟାଳୟର ଦୁର୍ନୀତି ଗନ୍ଧ, ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ପାଇଁ ଲାଞ୍ଚ ଦେବାକୁ ପଡୁଛି ଆଦି ବିଭିନ୍ନ ଦୁର୍ନୀତି ସମସ୍ୟା ନେଇ ଅପାରଗତା ସରକାର ବିରୁଦ୍ଧରେ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକ ଘେରାଉ କରିବା ନେଇ ବିଜେପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ଅଭିମନ୍ୟୁ ସେଠୀ, ବଦ୍ରିନାରାୟଣ ଧଳ, ସୁଧାଂଶୁ ନାୟକ, ପଞ୍ଚାନନ ରାଉତ, ଶିବାନନ୍ଦ ଦାସ, ଖଗେଶ୍ୱର ବେହେରା, ପ୍ରକାଶ ମହାପାତ୍ର, ମାନସ ପହି, ନବକିଶୋର ବଳ, ଜିତେନ୍ଦ୍ର ନାୟକ, ସୁଧୀର ରାଉତ, ସନ୍ତୋଷ ନାୟକ, କିଶୋର କିଙ୍କର ପଢ଼ିଆରୀ ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କଥା ନାହିଁ। ଏଇଟା ମାନେ ସାଧାରଣ ଲୋକ ଜାଣିପାରୁଥିବେ ଯେ ଯେଉଁମାନେ ମନ୍ତବ୍ୟ ଦଉଛନ୍ତି ତାଙ୍କର କୌଣସି ରୋଲ ନାହିଁ ଏ ସରକାରରେ, ତାଙ୍କ କଥା କହିଲେ କେହି ଶୁଣିବାକୁ ନାହାନ୍ତି। ତେଣୁ ମୁଁ ଆଉ ତାପରେ ବେଶୀ ମନ୍ତବ୍ୟ ଦେଇକି ଆଉ ସେ ଯୋଉ ମହିଳାକୁ ଘାଣ୍ଟିବାକୁ ଚାହୁଁନି।
ମାନେ ଆପଣଙ୍କ କହିବା କଥା, ଗଣତାନ୍ତ୍ରିକ ବ୍ୟବସ୍ଥାଟାକୁ ମୁଖ୍ୟମନ୍ତ୍ରୀ ନିଜେ
ଭଣ୍ଡାରୀ ପୋଖରୀ ବିଧାନସଭା କ୍ଷେତ୍ରର ରାଜ୍ୟର ନିଷ୍ପତ୍ତି କ୍ରମେ ଯେଉଁ ବ୍ଲକ ଘେରାଉର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେଇ ପରିପ୍ରେକ୍ଷୀରେ ବନ୍ତ ବ୍ଲକ ଘେରାଉ କାର୍ଯ୍ୟକ୍ରମ ପାଇଁ ଆମେ 15 ତାରିଖ ଦିନ ଯାଉଛୁ। ତାର ସୂଚନା ଦେବା ପାଇଁ ଆଜି ଆପଣମାନଙ୍କୁ ଆମେ ସମସ୍ତେ ନିମନ୍ତ୍ରଣ କରିଛୁ। ଆଜି ଏଠାରେ ଉପସ୍ଥିତ ସମ୍ମାନୀୟ ବରେଣ୍ୟ ନେତୃମଣ୍ଡଳୀଗଣ, ମଞ୍ଚରେ ବସିଥିବା ଏବଂ ସମ୍ମୁଖରେ ଥିବା ଲିଖିତ ତଥା ବୈଦ୍ୟୁତିକ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ, ସମସ୍ତଙ୍କୁ ମୁଁ ଆଜି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ସାମ୍ପ୍ରତିକ ରାଜ୍ୟରେ ଯେଉଁ ରାଜନୈତିକ ସ୍ଥିତି ସୃଷ୍ଟି ହେଇଛି, ଦୀର୍ଘ 23 ବର୍ଷରୁ ଅଧିକ ଧରି ଗୋଟେ ନିର୍ଦ୍ଦିଷ୍ଟ ଦଳ ଏଠାରେ ଶାସନ କ୍ଷମତାରେ ରହିଛି। ଏତେ ଦିନ ଶାସନ କ୍ଷମତାରେ ରହିବା ପରେ ବର୍ତ୍ତମାନ ରାଜ୍ୟର ଯାହା ପ୍ରଶାସନିକ ସ୍ଥାଣୁତା ହେଉ କିମ୍ବା ରାଜନୈତିକ ହଟଚମଟ ହେଉ, ଯେଉଁ ପ୍ରକାର ଭାବରେ ସବୁ କ୍ଷେତ୍ରରେ ଗୋଟେ ବିଭ୍ରାଟ ସୃଷ୍ଟି ହେଲା ଭଳିଆ ଲାଗୁଛି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି ଯେ ରାଜ୍ୟବାସୀ ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭଲ ପାଇକି
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।